Good morning, students. Welcome to new part of scalars and vectors. Today we discuss about some numerical problems about dot product. ଏଇ ଯେଉଁ ଆମର product of two vectors ଥିଲା, there are two types of vector product of vectors. One is the dot or scalar product, ଯେଉଁଟାକି ଆମେ ଅଲରେଡ଼ି ଲେକ୍ଚର ନମ୍ବର 6ରେ ଡିସ୍କସନ୍ କରିଦେଇଥିଲେ, ତୁମେ ଡେସ୍କ୍ରିପସନ୍ରୁ ଲିଙ୍କ୍ ପାଇପାରିବ। ଆଉ ଗୋଟେ ଥିଲା cross product of two vectors or vector product, ଯାହା ବି ମଧ୍ୟ ଆମେ ଲେକ୍ଚର ନମ୍ବର 7ରେ ଡିସ୍କସନ୍ କିନ୍ତୁ କରିଥିଲେ, ଯାହା ବି ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଆଭେଲେବଲ୍ ହେଇପାରିବ। କମ୍ପ୍ଲିଟଲି ଭିଡ଼ିଓକୁ ଦେଖ। ଆଉ ଯଦି ତୁମର ପୁରୁଣା ଲେକ୍ଚର ପାଇବାର ଅଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମକୁ ଲିଙ୍କ୍ ଦେଇଦେଇଛି, ତୁମେ ସେଥିରୁ ଲେକ୍ଚର ନମ୍ବର 1 ଟୁ 7କୁ ଦେଖିପାରିବ। ଆଉ ଏଇ ଲେକ୍ଚର ଯଦି କିଛି PDF ବା ନୋଟ୍ସ ଦରକାର, ଏହା ବି ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତୁମେ ସେଇଥିରୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି, ତାହେଲେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବା ପାଇଁ ଟ୍ରାଏଲ୍ କରିବ। ଦେଖ ତ, କିଛି ଫର୍ମୁଲାକୁ ଆଉ ମନେ ରଖିବାକୁ ପଡ଼ିବ, ଯାହାକି ଲେକ୍ଚର ନମ୍ବର 6ରେ ମୁଁ କହିଦେଇଥିଲି, ପ୍ରୁଫ୍ କରିଥିଲି। Consider A be a vectors and B be a vectors are represented in a rectangular components, like A vector is the AX I cap plus AY j cap plus AZ k cap. Similarly, B vectors will be I cap, j cap and k cap are the unit vectors of x axis, y axis and z axis respectively. Magnitude of A vectors equals to a square x plus a square y plus a square z root overs. ତା ମିନ୍ସ ଏଇ I cap ଆଉ j cap ଆଉ k cap ର କୋଫିସିଏଣ୍ଟର ସ୍କୋୟାର କରି ତମେ ତା ରୁଟ୍ ଓଭର୍ସ ନେବ। ସେଇଭଳି b vectors like this. ଆଉ a vectors dot b vectors equals to ଆମେ ଜାଣିଛନ୍ତି magnitude of a into magnitude of b into cos theta. If a vectors and b vectors perpendicular ହୁଅନ୍ତି, perpendicular means theta ଯଦି 90 ଡିଗ୍ରୀ ହୁଏ, ଆମେ ଜାଣିଲେ cos 90 ର ଭ୍ୟାଲ୍ୟୁ କେତେ? 0। ତେଣୁ a b into 0 କେତେ ହେଉଛି? 0। ତା ମାନେ a vectors b vectors perpendicular ହେଲେ ତାଙ୍କର ଡଟ୍ ଅପରେସନଟା କେତେ ହେବ? 0 ହେବ। ଆଉ ଏ dot product is also known as scalar product. କାହିଁକି ନା ଦୁଇଟା ଭେକ୍ଟର୍ସର ଡଟ୍ ଅପରେସନଟା ଆମକୁ ଗୋଟେ ସ୍କାଲାର କ୍ୱାଣ୍ଟିଟି ଦେଉଛି, ଯେମିତିକି force dot displacement equals to work and force dot velocity equals to power. ବୁଝିଗଲା ତ? ଏବେ ଆମେ କିଛି ପ୍ରୋବ୍ଲେମକୁ ଡିସ୍କସନ୍ କରିବା, କିଛି ସିମ୍ପଲ୍ ପ୍ରୋବ୍ଲେମ୍ସ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, find the angle between A vectors I cap plus 2 j cap minus k cap and B vectors minus I cap plus j cap minus 2 k cap. ତମେ ଦେଖ, ଏଇଗୁଡ଼ା ତ ହେଲା ନର୍ମାଲ ଫର୍ମୁଲା। ଏ ଏକ୍ସ କହିଲେ I କ୍ୟାପ୍ର କୋଫିସିଏଣ୍ଟ, ଏ ୱାଇ କହିଲେ ଜେ କ୍ୟାପ୍ର କୋଫିସିଏଣ୍ଟ, କୋଫିସିଏଣ୍ଟ ମିନ୍ସ ସହଗ, କେ କ୍ୟାପ୍ କହିଲେ, ସରି, ଏ ଜେଡ୍ କହିଲେ କେ କ୍ୟାପ୍ର କୋଫିସିଏଣ୍ଟ। ସେଇଭଳି ଜାଗାରେ I cap ସହିତ ଆଉ କିଛି ନାହିଁ, ମିନ୍ସ କେତେ ମଲ୍ଟିପ୍ଲାଏ ହେଇକି ଥିବ ନା ୱାନ୍ ହେଇଥିବ। ତେଣୁ I କ୍ୟାପ୍ର କୋଫିସିଏଣ୍ଟ ୱାନ୍, ଜେ କ୍ୟାପ୍ର କୋଫିସିଏଣ୍ଟ ଟୁ, କେ କ୍ୟାପ୍ର କୋଫିସିଏଣ୍ଟ ପିଲେ କେତେ ନା ମାଇନସ୍ ୱାନ୍। ସେଇଭଳି ବି ଭେକ୍ଟରରେ ଏଇ ଜାଗାରେ ଯେଉଁ B X, B X means B X କହିଲେ I କ୍ୟାପ୍ର କୋଫିସିଏଣ୍ଟ, ଏଇ ଜାଗାରେ I କ୍ୟାପ୍ର କୋଫିସିଏଣ୍ଟ ହେଉଛି ମାଇନସ୍ ୱାନ୍, ଜେ କ୍ୟାପ୍ର କୋଫିସିଏଣ୍ଟ ପ୍ଲସ୍ ୱାନ୍, କେ କ୍ୟାପ୍ର କୋଫିସିଏଣ୍ଟ ମାଇନସ୍ ଟୁ। ତାହେଲେ ସେ କହିଲା ଏ ଭେକ୍ଟର୍ସ ଆଉ ବି ଭେକ୍ଟର୍ସ ତୁମେ ଆଙ୍ଗେଲ ବାହାର କର। ମନେକର ମୁଁ ଏବେ ନେବି A vectors dot B vectors. A dot B vectors କହିଲେ ପିଲେ କ'ଣ ନା A vectors dot B vectors କହିଲେ ତୁମେ ବୁଝିବ magnitude of A vectors into magnitude of B vectors into cos theta. ଯାହାଫଳରେ କି ଏଇ ଜାଗାରେ cos theta କେତେ ହେବ ନା cos theta equals to A vectors dot B vectors divide by A vectors into B vectors magnitude. ତମେ ଜାଣିଛ ଏ ଭେକ୍ଟର୍ସ ଆଉ ବି ଭେକ୍ଟର ଡଟ୍ଟା କେତେ ହୁଏ ନା ଏ ଡଟ୍ ବିଟା କେତେ ହୁଏ। ଇଏ ଯଦି ଏ ଭେକ୍ଟର୍ସ ହୁଏ, ବି ଭେକ୍ଟର୍ସ ହୁଏ, ଅଲରେଡ଼ି ଲେକ୍ଚର ନମ୍ବର 6ରେ ମୁଁ ପ୍ରୁଫ୍ କରିଦେଇଛି, ତୁମେ ଚାହିଁଲେ ସେଟାକୁ ଆଉ ଥରେ ଦେଖିପାରିବ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତାହେଲେ A vectors dot B vectors equals ତୁମେ କେତେ ଜାଣିଛ ନା A vectors dot B vectors equals ତୁମେ ଜାଣିଛ A x B x plus A y B y plus A z B z divide by magnitude of A vectors into magnitude of B vectors. ବୁଝିହେଲା ପିଲେ? ତ ଏଇ କ୍ୱେଶ୍ଚନ୍ ଦେଖ, ଏଇ ଜାଗାରେ ଏ ଏକ୍ସ କହିଲେ I କ୍ୟାପ୍ର କୋଫିସିଏଣ୍ଟ, ବି ଏକ୍ସ କହିଲେ ଏଇ I cap B vector ଯେଉଁ ଅଛି ସେଇ I କ୍ୟାପ୍ର କୋଫିସିଏଣ୍ଟ। ତାହେଲେ ଏଇ ଜାଗାରେ ପିଲେ I କ୍ୟାପ୍ର କୋଫିସିଏଣ୍ଟ ପିଲେ କେତେ? ୱାନ୍। ଏଇ ଯେଉଁ I cap ଅଛି ୟାର କୋଫିସିଏଣ୍ଟ ପିଲେ କେତେ? Minus one. ସେ ଫର୍ମୁଲା କହୁଛି ଏ ଏକ୍ସ ବି ଏକ୍ସ। ତାହେଲେ ଏଇ ଜାଗାରେ ଏ ଏକ୍ସଟା ହେଲା ୱାନ୍, ବି ଏକ୍ସଟା ହେଲା କେତେ? Minus one.
ସେଇଭଳି ପ୍ଲସ୍ ଏ ୱାଇ, ଏ ୱାଇ କହିଲେ ଜେ କ୍ୟାପ୍ର କୋଫିସିଏଣ୍ଟ, ତାମାନେ ଟୁ। ବି ୱାଇ କହିଲେ ବି ଭେକ୍ଟର ଜେ କ୍ୟାପ୍ର କୋଫିସିଏଣ୍ଟ, ଏଇଟା କେତେ ଅଛି ନା ୱାନ୍ ଅଛି। ପ୍ଲସ୍ ଏ ଜେଡ୍ କହିଲେ ଏଇ କେ କ୍ୟାପ୍ର କୋଫିସିଏଣ୍ଟ ମାଇନସ୍ ୱାନ୍, ବି ଜେଡ୍ କହିଲେ ଏଇ କେ କ୍ୟାପ୍ର କୋଫିସିଏଣ୍ଟ ମାଇନସ୍ ଟୁ, ହେଲା ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ଟୁ। ସେଇଭଳି ତୁମେ ଜାଣିଛ ପିଲେ, ମାଗ୍ନିଚ୍ୟୁଡ୍ ଅଫ୍ ଏ ଆଉ ମାଗ୍ନିଚ୍ୟୁଡ୍ ଅଫ୍ ବି ମିନ୍ସ କେତେ ନା ମାଗ୍ନିଚ୍ୟୁଡ୍ ଅଫ୍ ଏ କହିଲେ a square x, a square y plus a square z root overs। ତାମାନେ ତୁମେ ଏଇ ମାଗ୍ନିଚ୍ୟୁଡ୍ ଅଫ୍ ଏ ଯା ଲେଖିପାରିବ a square x plus a square y plus a square ଜେଡ୍ର root overs into b square x plus b square y plus b square ଜେଡ୍ର କେତେ ରୁଟ୍ ଓଭର୍ସ। ଏଠି ଏ ସ୍କୋୟାର ପିଲେ କହିଲେ କେତେ? ଅଲରେଡ଼ି ଏଇଟା ହେଲା ଏ ସ୍କୋୟାର, ତାମାନେ ୱାନ୍ର ସ୍କୋୟାର। ଏ ୱାଇ କହିଲେ ପିଲେ କେତେ ନା ଟୁର ସ୍କୋୟାର, ଆଉ ଏ ଜେଡ୍ କହିଲେ କେତେ ନା ମାଇନସ୍ ୱାନ୍ର ସ୍କୋୟାର ର ରୁଟ୍ ଓଭର୍ସ। ସେଇଭଳି ପିଲେ ବି ଏକ୍ସ କହିଲେ ଏଇଟା ବି ଏକ୍ସ ମାଇନସ୍ ୱାନ୍, ତାମାନେ plus minus one square plus one square plus minus tour square କ'ଣ ହେଉଛି ନା ରୁଟ୍ ଓଭର୍ସ। ୟାକୁ ପିଲେ ଏବେ ତୁମେ ସଲ୍ଭ କର। ତାହେଲେ 1 minus 1, 1 minus 1 equals to minus 1 plus 2 into 1 equals to 2, minus 1 minus 2 equals to 2 divides by 1 square 1, 2 ର square 4, ଏ minus 1 square ହେଉଛି 1, ତାମାନେ 4 plus 1 plus 1 ହେଲା 6 root overs। ଏଇ ଜାଗାରେ ସେମିତି 1 square 1, 1 square 1, minus 2 ର square ହେଲା 4, ତ ଏଇ ମଧ୍ୟ ହେଉଛି 6 root over। 2 plus 2 4, ଏ minus 1, ତାମାନେ ଏ ତୋର ହେଲା 3, root 6 into root 6 ହେଲା ତୋର 6, 3 by 6 ଯେ କେତେ ପିଲେ ନା 1 by 2। ଲେଫ୍ଟ ସାଇଡ଼୍ରେ ମୋର କେତେ ଅଛି ନା ଲେଫ୍ଟ ସାଇଡ଼୍ରେ ମୋର ଅଛି cos theta, right ସାଇଡ଼୍ରେ ଅଛି 1 by 2। ମୋତେ ଏବେ କହ କସ୍ର କେଉଁ ଭ୍ୟାଲ୍ୟୁଟା ହେଉଛି 1 by 2, ମାନେ କସ୍ର କେତେ ଡିଗ୍ରୀଟା 1 by 2? ତମେ ସବୁ କହିପାରିବ ଯେ ସାର୍ କସ୍ 60, କସ୍ 60ର ଭ୍ୟାଲ୍ୟୁ ହେଉଛି 1 by 2। ତାହେଲେ ଏଇ 1 by 2 ପ୍ଲେସ୍ରେ ମୁଁ କେତେ ଲେଖିପାରିବି ନା କସ୍ 60 ଲେଖିପାରିବି। ଅର୍ଥାତ୍ ଏବେ ପିଲେ ଥିଟାଟା କେତେ ହେବ? କସ୍ କସ୍ ରହିଲା, ଏବେ ଥିଟା ପିଲେ କେତେ ହେବ ନା theta equals to 60 degree। ତାମାନେ ଏ ଭେକ୍ଟର୍ସ ଆଉ ବି ଭେକ୍ଟର୍ସ ଭିତରେ ଆଙ୍ଗେଲ୍ସ ପିଲେ କେତେ ନା 60 ଡିଗ୍ରୀ। ୟାକୁ ପିଲେ ନୋଟ୍ସ କର, ଏପଟେ କୋଶ୍ଚିନ୍ ଏ ଆନ୍ସର୍ ସ୍କ୍ରିନସଟ୍ ନେଇଯାଅ, ନହେଲେ ମୁଁ ଏଇ ନୋଟ୍ସ ତୁମକୁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଠିକ୍ ଅଛି ପିଲେ, thank you. ଏବେ ନେକ୍ସଟ କ୍ୱେଶ୍ଚିନ୍, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2 ସଲ୍ଭ କରିବା। ଦେଖ କ୍ୱେଶ୍ଚିନ୍ ନମ୍ବର 2ରେ ସେ କ'ଣ କରିଛି? କ୍ୱେଶ୍ଚିନ୍ ନମ୍ବର 2ରେ ସେ କହୁଛି, କ୍ୱେଶ୍ଚିନ୍ ନମ୍ବର 2ରେ ସେ କହୁଛି ସଲ୍ୟୁସନ୍ 2 କହିଲା prove that the vectors A and B are perpendiculars, are perpendiculars। କହିଲେ ଏଇ ଯେଉଁ ଦୁଇଟାକ ଭେକ୍ଟର୍ସ ତୁମେ ପ୍ରୁଭ୍ କର, ଦୁଇଟା ଭେକ୍ଟର୍ସ କ'ଣ ଅଛି ନା ପରପେଣ୍ଡିକୁଲାର ଅଛି ବୋଲି। ଆମେ କ'ଣ ଦେଖିଲେ ଯେ ଏ ଭେକ୍ଟର୍ସ ଆଉ ବି vectors perpendicular means theta 90। ତ ଯଦି ପରପେଣ୍ଡିକୁଲାର ହେଉଛି ତାଙ୍କର ଡଟ୍ ପ୍ରଡକ୍ଟଟା କେତେ ହେବ? ଜିରୋ। ତାମାନେ ଆମକୁ ଏଇ ଯେଉଁ କୋଶ୍ଚିନ୍ କହିଲା ତୁମେ ପ୍ରୁଭ୍ କର ଏ ଭେକ୍ଟର୍ସ ଆଉ ବି ଭେକ୍ଟର୍ସ ପରପେଣ୍ଡିକୁଲାର ହେବ, ତାମାନେ ଯଦି ମୁଁ ଏ ଡଟ୍ ବି ଭେକ୍ଟର୍ସକୁ ଜିରୋ ବୋଲି ପ୍ରୁଭ୍ କରିପାରିବି ତାହେଲେ ପରପେଣ୍ଡିକୁଲାର୍ସ, ଯଦି ଜିରୋ ହେବ ନାହିଁ ତାହେଲେ ପରପେଣ୍ଡିକୁଲାର୍ସ ନୁହେଁ। ତା ଦେଖ ଏଇଟା ଜିରୋ ହେଉଛି କି ନାହିଁ। ଏଇ ଜାଗାରେ ମୋତେ ଏ ଭେକ୍ଟର୍ସ ଦେଇଛି ପିଲେ କେତେ? ଏ ଭେକ୍ଟର୍ସ ଦେଇଛି I cap plus 2 j cap plus 3 k cap। ସେଇଭଳି ବି ଭେକ୍ଟର୍ସ ଦେଇଛି କେତେ ନା ଦେଲା 2 I cap minus j cap। ଠିକ୍ ଅଛି ପିଲେ, ଏଇଟା ପିଲେ କେ କ୍ୟାପ୍ ନାହିଁ, ମୁଁ କେ କ୍ୟାପ୍ ଲେଖିଦେଉଛି ଜବରଦସ୍ତି। ଏଇଟା କ'ଣ କରିବି? ଗୋଟେ ଜିରୋଟା ମଲ୍ଟିପ୍ଲାଏ କରିଦେବି, କାହିଁକିନା ଜିରୋ ଇଣ୍ଟୁ କେ ଜିରୋ, ଯାର କିଛି ଭ୍ୟାଲ୍ୟୁ ନାହିଁ, ତ ଗୋଟେ କେ କ୍ୟାପ୍ ଲେଖିଦେଉଛୁ ହେଲା। ଏ ପିଲେ ତୁମେ ଜାଣିଛ A vectors dot B vectors equals to କେତେ ନା A x B x plus A y B y plus A z B z। ଯାହାଫଳରେ କି ଏ ଏକ୍ସ କହିଲେ I କ୍ୟାପ୍ର କୋଫିସିଏଣ୍ଟ, ଏଇଟା କେତେ ଅଛି? କିଛି ନାହିଁ, ମାନେ ୱାନ୍ ଅଛି। ବି ଏକ୍ସ କହିଲେ ଏଇ I କ୍ୟାପ୍ର କୋଫିସିଏଣ୍ଟ ମାନେ ଟୁ ଅଛି, ତ 1 into 2 plus A y କହିଲେ ଜେ କ୍ୟାପ୍ର କୋଫିସିଏଣ୍ଟ ଟୁ, ବି ୱାଇ କହିଲେ ଏଇ ଜେ କ୍ୟାପ୍ର କୋଫିସିଏଣ୍ଟ କେତେ? Minus one, plus A z କହିଲେ କେ କ୍ୟାପ୍ର କୋଫିସିଏଣ୍ଟ ଥ୍ରୀ, ବି ଜେଡ୍ କହିଲେ କେ କ୍ୟାପ୍ର କୋଫିସିଏଣ୍ଟ କେତେ ନା ଜିରୋ। ଏଇଟା କେତେ ହେଲା? 1 into 2 2, 2 minus 1 minus 2, 3 into 0 କେତେ ନା ଜିରୋ, ଟୁ ମାଇନସ୍ ଟୁ କେତେ? ଜିରୋ। ତା ଯେହେତୁ ଏ ଭେକ୍ଟର୍ସ ଆଉ ବି ଭେକ୍ଟର୍ସ ଜିରୋ ହେଇଯାଉଛି, ଆମେ କହିଲେ ଯେ ଯଦି ଏ ଆଉ ବି ପରପେଣ୍ଡିକୁଲାର ହେବ ତାହେଲେ ଯାଇ ଜିରୋ। ଯେହେତୁ ଏଇଟା ମୋର ଜିରୋ ହେଇଯାଇଛି, ତା ମିନ୍ସ ମୁଁ କ'ଣ କହିବି? So A vectors is perpendicular to B vectors। ବୁଝିଲା ପିଲେ? ଏର ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି, thank you. ଏବେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ସଲ୍ଭ କରିବା।
କ୍ୱେଶ୍ଚନ୍ ନମ୍ବର 3 ଦେଖ ପିଲେ କ'ଣ ହେଉଛି ନା, କ୍ୱେଶ୍ଚନ୍ ନମ୍ବର 3ରେ ସେ କହୁଛି ଯେ find the value of lambda, find the value of lambda so that the vectors A 2i cap plus lambda j cap plus k cap and B vectors 4i cap minus 2j cap minus 2k cap are perpendicular to each other. ତମେ ପ୍ରୁଭ୍ କର ଯେ ଏଇ ଦୁଇଟା ଭେକ୍ଟର୍ସ କ'ଣ ହେବ ନା ପରପେଣ୍ଡିକୁଲାର୍ସ ହେବ। ବୁଝିହେଲା? ତ ଯଦି ସେ କହିଦେଇଛି ଯେ ଦୁଇଟାକ କେସ୍ ପରପେଣ୍ଡିକୁଲାର ଅଛି, ତାହେଲେ ତୁମେ ଲାମ୍ଡାର ଭ୍ୟାଲ୍ୟୁ ବାହାର କର। ବୁଝିହେଲା? ତ ଯଦି ଆମେ ଜାଣିଲେ ଯେ ଏ ଭେକ୍ଟର୍ସ ଆଉ ବି ଭେକ୍ଟର୍ସ ଯଦି ପରପେଣ୍ଡିକୁଲାର ହେବ, ତାହେଲେ ତାର ଡଟ୍ ପ୍ରଡକ୍ଟଟା କେତେ ହେବ? ଜିରୋ। ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ବୁଝେଇଦେଲେ। ଥାର୍ଡ କ୍ୱେଶ୍ଚନ୍ ଏବେ କ'ଣ କହିଛି? ପ୍ରିଭିୟସ୍ କ୍ୱେଶ୍ଚନ୍ କହିଲା ପରପେଣ୍ଡିକୁଲାର, ତୁ ପ୍ରୁଭ୍ କର। ଥାର୍ଡ କ୍ୱେଶ୍ଚନ୍ ଦେଇଦେଇଛି ପରପେଣ୍ଡିକୁଲାର, ତାମାନେ କହିଲା ଦୁଇଟାକ ଭେକ୍ଟର୍ସ ପରପେଣ୍ଡିକୁଲାର ଅଛି, ତାମାନେ A vectors dot B vectors କେତେ? ଜିରୋ। ତୁ ତାହେଲେ ଯେଉଁ ଲାମ୍ଡା ଅଛି, ଲାମ୍ଡାର ଭ୍ୟାଲ୍ୟୁ ବାହାର କର। ଠିକ୍ ଅଛି, ଦେଖ ପିଲେ କ'ଣ ହେଉଛି ନା, ଏବେ ଏ ଭେକ୍ଟର୍ସ କହିଲା କେତେ? ଏ ଭେକ୍ଟର୍ସ କହିଲା 2 i cap plus lambda j cap plus k cap. B vectors କହିଲା କେତେ? ବି ଭେକ୍ଟର୍ସ କହିଲା 4 i cap minus 2 j cap minus 2 k cap. ଆମକୁ ଅଲରେଡ଼ି ଯେହେତୁ ପରପେଣ୍ଡିକୁଲାର ଦେଇଦେଇଛି, since A vector is perpendicular to B vectors, that means A vectors dot B vectors କେତେ? ଜିରୋ ହେବ। ତାହେଲେ ଦେଖ, ତାମାନେ A vectors dot B vectors equals to 0। ତାମାନେ A dot B ର ଫର୍ମୁଲା କ'ଣ କି ନା AX BX formula ତ ସବୁ ଜାଣିଛୁ କ'ଣ ନା AX BX plus AY BY plus AZ BZ। ତ ଯଦି ଏ ଗୋଟେ ଭେକ୍ଟର୍ସ ଏଇଭଳି ଲେଖାଯିବ, ବି ଗୋଟେ ଭେକ୍ଟର୍ସ ଏମିତି ଲେଖାଯିବ, ଏ ଏକ୍ସ କହିଲେ I କ୍ୟାପ୍ର କୋଫିସିଏଣ୍ଟ, ବି ଏକ୍ସ କହିଲେ ବି ଭେକ୍ଟର ଯେଉଁ I cap ଅଛି ୟୁନିଟ୍ ଭେକ୍ଟର ତାର କୋଫିସିଏଣ୍ଟ। ବୁଝିହେଲା? ତାହେଲେ ଏଇ ଜାଗାରେ ଦେଖ, I କ୍ୟାପ୍ର କୋଫିସିଏଣ୍ଟ କେତେ ଅଛି? ଇଏ ହେଲା ଜିରୋ। ଏକ୍ସ କହିଲେ I କ୍ୟାପ୍ର କୋଫିସିଏଣ୍ଟ କେତେ ଅଛି? ଟୁ। ବି ଏକ୍ସ କହିଲେ ବି ଭେକ୍ଟରର I କ୍ୟାପ୍ର କୋଫିସିଏଣ୍ଟ ମାନେ ଫୋର୍। ସେଇଭଳି ରୂପେ ତୁ ସବୁ ଲେଖିବୁ। ଏ ୱାଇ କହିଲେ ଲାମ୍ଡା, ବି ୱାଇ କହିଲେ -2, ପ୍ଲସ୍ ଏ ଜେଡ୍ କହିଲେ କେ କ୍ୟାପ୍ର କୋଫିସିଏଣ୍ଟ କିଛି ନାହିଁ ଯାହା ଲେଖା ହେଇନି, ମାନେ ମୁଁ ଲେଖିପାରିବି କେତେ? ୱାନ୍ ଇଣ୍ଟୁ କେ କ୍ୟାପ୍। ତ ୟାକୁ ଲେଖିବି କେ କ୍ୟାପ୍ କୋଫିସିଏଣ୍ଟ ୱାନ୍, ବି ଜେଡ୍ କହିଲେ କେତେ ନା ମାଇନସ୍ ଟୁ। ତାହେଲେ ଏ ତ ହେଲା 0 equals to 2 into 4 8 plus minus 2 lambda ହେଲା ତୋର ମାଇନସ୍ ଟୁ ଲାମ୍ଡା, ଏ ମାଇନସ୍ ଟୁ ୱାନ୍ ହେଲା କେତେ ନା ମାଇନସ୍ ଟୁ। ଯାହାଫଳରେ ଆଉ କ'ଣ ଲେଖି ହେବ ନା, ଏଇ ଯେଉଁ ମାଇନସ୍ ଟୁ ଲାମ୍ଡା ଅଛି, ଲେଫ୍ଟ ସାଇଡ଼୍ ଗଲେ ପ୍ଲସ୍ ଟୁ ଲାମ୍ଡା, ଏ ଏଇଟ୍ ମାଇନସ୍ ଟୁ କେତେ? ସିକ୍ସ ହେଲା। ଯାହାଫଳରେ ତୁ କହିପାରିବୁ lambda equals to 6 by 2 ଯେ କେତେ ନା ଥ୍ରୀ। ବୁଝିହେଲା? ଲାମ୍ଡା ତ ଥ୍ରୀ ବାହାରିଗଲା। ଠିକ୍ ଅଛି, ଏବେ ଆମେ ଲାଷ୍ଟ କ୍ୱେଶ୍ଚିନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍, ତିନିଟା କ୍ୱେଶ୍ଚିନ୍ ହେଇଗଲା। ଲାଷ୍ଟ କ୍ୱେଶ୍ଚିନ୍ କରିବା କ'ଣ? ସେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, କହିଲା ଫୋର୍ସ ଯଦି ଗୋଟେ ଭେକ୍ଟର୍ସ ହୁଏ, ଡିସପ୍ଲେସମେଣ୍ଟ ଗୋଟେ ଭେକ୍ଟର୍ସ ହୁଏ, ତା ଡଟ୍ଟା କେତେ ହେବ ନା ଡଟ୍ଟା ୱାର୍କ ହେବ, ଯେଉଁ ୱାର୍କଟା ଗୋଟେ ସ୍କାଲାର୍ସ କ୍ୱାଣ୍ଟିଟି। ତ ସେ କ୍ୱେଶ୍ଚିନ୍ କହୁଛି ଇଏ ଏବେ ଆମେ ୟା ରିଲେଟେଡ଼ ଗୋଟେ ପ୍ରୋବ୍ଲେମ୍ ସେ ସଲ୍ଭ କରିବା। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇଛି, ଆମେ ସେଟା ବି ମଧ୍ୟ ସଲ୍ଭ କରିପାରିବା। ଦେଖ ପ୍ଲେସ୍, ଗୋଟେ କ'ଣ କ୍ୱେଶ୍ଚିନ୍ କହିଛି, ମନେକର କ୍ୱେଶ୍ଚିନ୍ ନମ୍ବର ନେକ୍ସଟ କରୁଛି, 4 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ତୁମେ କମେଣ୍ଟ କରିପାରିବ। 4 ନମ୍ବର କ୍ୱେଶ୍ଚିନ୍ କହିଲା ଗୋଟେ ବଡି ଉପରେ consider some force will be 3 I cap minus 2 j cap plus 4 k cap. ଗୋଟେ ବଡି ଉପରେ ଏତିକି ନ୍ୟୁଟନର ଫୋର୍ସ ଆକ୍ଟ କରୁଛି, ଯାହାଫଳରେ କି ଯଦି ସେ ବଡ଼ିଟା ପି ପଏଣ୍ଟରେ ଅଛି, ଏବେ ସେ କେଉଁଠି ଡିସପ୍ଲେସମେଣ୍ଟ କରିଯାଉଛି ନା କ୍ୟୁ ପଏଣ୍ଟକୁ ଡିସପ୍ଲେସମେଣ୍ଟ କରୁଛି। ଏ ଗୋଟେ ଥ୍ରୀ ଡାଇମେନ୍ସନାଲ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମରେ ଅଛି ବଡ଼ିଟା। ଆଉ ଏ ପଏଣ୍ଟ ପିଟା କେତେ ଅଛି ନା ପଏଣ୍ଟ ପିଟା ମନେକର ଅଛି ଫୋର୍। ପଏଣ୍ଟ ପିର ପୋଜିସନ୍ ଯେଉଁ ଅଛି, ପଏଣ୍ଟ ପିର ମନେକର ପୋଜିସନ୍ ଅଛି କେତେ ନା ମନେକର 2, 4, 5। ତାମାନେ ପୋଜିସନ୍ଟା ଥିଲା 2, 4, 5। ୟା ପରେ ଯେତେବେଳେ ଏତିକି ନ୍ୟୁଟନ ଫୋର୍ସ ପଡ଼ିଲା, ୟା ପୋଜିସନ୍ ଚେଞ୍ଜ ହେଲା କେତେକୁ ନା ଚେଞ୍ଜ ହେଇଗଲା 3, 5, 6 ଚେଞ୍ଜ ହେଇଗଲା। ତାହେଲେ ଏ ଯେଉଁ ବଡି ଉପରେ ପି ପଏଣ୍ଟରେ ଉପରେ ଯେଉଁ ଫୋର୍ସ ପଡ଼ିଲା, ସେ ଯେଉଁ ଡିସପ୍ଲେସ୍ ହେଇକିନି କ୍ୟୁ ପଏଣ୍ଟ ଗଲା, ତାମାନେ ସେ କିଛି ମୁଭ୍ କଲା, ଡିସପ୍ଲେସ୍ କଲା। ତାହେଲେ କେତେ ଆମାଉଣ୍ଟର ୱାର୍କ ଏ ଜାଗାରେ ଡନ୍ ହେଲା ତୁମେ ବାହାର କର। ବୁଝିଲା ପିଲା କ୍ୱେଶ୍ଚିନ୍ଟା? ଏବେ ୟାକୁ ଦେଖ, ଆମେ ସଲ୍ଭ କରିବା। ତୁମେ ଦେଖ ନିଜେ, ସେଇଟା ବି ତୁମେ କରିପାରିବ। ତାହେଲେ ଦେଖ ସଲ୍ୟୁସନ୍। ଏଇ ଜାଗାରେ ପିଲା ଆମକୁ ଫୋର୍ସ କହିଛି କେତେ ଆକ୍ଟ ହେଇଛି ନା ଫୋର୍ସ ସେ ବଡି ଉପରେ କେତେ ଆକ୍ଟ ହେଇଛି ନା F vector equals to 3 i cap minus 2 j cap plus 4 k cap ନ୍ୟୁଟନର force act ହେଇଛି। ପଏଣ୍ଟ ପି ପଏଣ୍ଟଟା କେତେ ଅଛି ନା ପି ପଏଣ୍ଟ ଆମର ଅଛି 2, 4, 5।
କ୍ୟୁ ପଏଣ୍ଟଟା କେତେ ଅଛି ନା କ୍ୟୁ ପଏଣ୍ଟଟା ଅଛି 3, 5, 6। ଯଦି ମୁଁ ପି କ୍ୟୁ ଡିଷ୍ଟାନ୍ସ ବାହାର କରିବି, ତେବେ ଜାଣିଛ ଡିଷ୍ଟାନ୍ସ କ'ଣ ହେବ ନା ଇଏ ଥ୍ରୀ ମାଇନସ୍ କରିବ। ତ ଡିସପ୍ଲେସମେଣ୍ଟ ଭେକ୍ଟର ମୁଁ ବାହାର କରୁଛି ବା ଯାହାକୁ ମୁଁ ପୋଜିସନ୍ ଭେକ୍ଟର୍ସ କହିବି, ପୋଜିସନ୍ ଭେକ୍ଟର୍ସ ବା ମୁଁ ଡିସପ୍ଲେସମେଣ୍ଟ ଭେକ୍ଟର୍ସ କ'ଣ କହିବି ନା ଇଏ ଥ୍ରୀ କହିଲେ ଏକ୍ସ ଆକ୍ସିସ୍ରେ ଥ୍ରୀ, ଇଏ ଟୁ କହିଲେ ଏଇଟା ଏକ୍ସ ଆକ୍ସିସ୍ରେ ଟୁ ପଏଣ୍ଟ ପିର। ତ ଏଇଟା କେତେ ହେବ ନା ମାଇନସ୍ କରିବ, ତାମାନେ 3 minus 2 x axis ବୋଲି I cap. Similarly ଏଇଟା କ'ଣ ହେବ ତୁମେ ନିଜେ କହିପାରିବ ଯେ plus 5 minus 4, 5 minus 4 j cap, plus 6 minus 5, 6 minus 5, plus 6 minus 5 k cap, 6 minus 5 k cap। ଠିକ୍ ଅଛି ପିଲା। ଏବେ ପିଲା ଦେଖ, ଡିସପ୍ଲେସମେଣ୍ଟ ଏସ୍ଟା କେତେ ହେବ ନା ଥ୍ରୀ ମାଇନସ୍ ଟୁ ହେଲା I one, one into I cap, simple I cap, 5 minus 4 also one, one j cap, 6 minus 5 also one, one into k କେତେ ହେଲା ନା କେ କ୍ୟାପ୍। ବୁଝିଗଲା? ତାହେଲେ ଏଠି ୱାର୍କ ଡନ୍ କ'ଣ କହୁଛି? Work done formula force dot displacement। ତା ମିନ୍ସ ଫୋର୍ସ ହେଲା କେତେ? ଏତିକି ତୋର ଫୋର୍ସ, ଏ ତ ଡିସପ୍ଲେସମେଣ୍ଟ ହେଲା। ଏଇଟା ପିଲା ଫର୍ମୁଲା କ'ଣ ହେଇଯିବ? ଏଇଟା ହେବ କ'ଣ? F X S X plus F Y S Y plus F Z S Z। F X କହିଲେ ଏଫ୍ ଭେକ୍ଟର I କ୍ୟାପ୍ର coefficient, F Y କହିଲେ ଜେ ଭେକ୍ଟର କୋଫିସିଏଣ୍ଟ, ଏଫ୍ ଜେଡ୍ କହିଲେ କେ କ୍ୟାପ୍ର କୋଫିସିଏଣ୍ଟ। ସିମିଲାରଲି ଏସ୍ ଏକ୍ସ କହିଲେ ଏଇ I displacement vector I କ୍ୟାପ୍ର coefficient, S Y କହିଲେ ଜେ କ୍ୟାପ୍ର କୋଫିସିଏଣ୍ଟ, ଆଉ ଏସ୍ ଜେଡ୍ କହିଲେ କେ କ୍ୟାପ୍ର କୋଫିସିଏଣ୍ଟ। ତ ଏଫ୍ ଏକ୍ସର କେତେ ଅଛି କୋଫିସିଏଣ୍ଟ ଆଇର ନା ଥ୍ରୀ, ଏଟା I cap କେତେ ଅଛି ୱାନ୍, ସେଟା କେତେ ଅଛି ନା ମାଇନସ୍ ଟୁ, ଏଟା କେତେ ଅଛି ନା ୱାନ୍, ତାପରେ ସେଟା କେତେ ଅଛି ପିଲେ ନା କେ କ୍ୟାପ୍ ଅଛି ଫୋର୍, ଏଟା କେତେ ଅଛି ୱାନ୍। ତାହେଲେ 3 into 1 3, minus 2 1 minus 2 plus 4। ତ 3 plus 4 7, minus 2 କେତେ ନା ଫାଇଭ୍। କେତେ ୟୁନିଟ୍ ହେବ? SI unit ଜୁଲ୍। ତା ମାନେ ଗୋଟେ ବଡି ଉପରେ ଏତିକି ଆମାଉଣ୍ଟ ନ୍ୟୁଟନ୍ ଫୋର୍ସ ପଡ଼ିଲେ ଯଦି ତାର ପୋଜିସନଟା ପି ଟୁ କ୍ୟୁ ଚେଞ୍ଜ ହେଉଛି, ତାହେଲେ ସେ କେତେ ଆମାଉଣ୍ଟର ୱାର୍କ ଡନ୍ କରୁଛି ନା 5 ଜୁଲ୍ ଆମାଉଣ୍ଟର ୱାର୍କ ଡନ୍ କରୁଛି। ଠିକ୍ ଅଛି ପିଲେ, ତାହେଲେ ଆଜି ପାଇଁ ଏତିକି ଥାଉ। ଯଦି ତୁମକୁ ଭିଡ଼ିଓ ପସନ୍ଦ ହେଉଛି, ମୁଁ କମ୍ପ୍ଲିଟ୍ ଓଡ଼ିଆରେ ଏବେ କହୁଛି ଯେମିତି ସବୁ ପିଲା କମ୍ଫର୍ଟେବୁଲ୍ ବୁଝିପାରନ୍ତୁ, ତାହେଲେ ତୁମେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, thank you.